ଗତକାଲି ପାଳନ କରାଯାଇଛି ଶ୍ରୀରାମ ନବମୀ ତଥା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଏଥିପାଇଁ ସାରା ଭାରତ ବର୍ଷ ହୋଇ ଉଠିଛି ଉତ୍ସବ ମୁଖର। ପ୍ରତି ଗ୍ରାମରେ ପାଳନ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମଧ୍ୟ ହୋଇ ଉଠିଛି ଉତ୍ସବ ମୁଖର। ବହୁ ପୁରାତନ କୀର୍ତ୍ତିରାଜି ବହନ କରୁଥିବା 1717 ମସିହାରେ ପ୍ରତିଷ୍ଠିତ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ପାଳନ ହେଉଥିବା ଶ୍ରୀରାମ ନବମୀ ବା ଶ୍ରୀରାମ ଜୟନ୍ତୀ ଉତ୍ସବ। ଭୋର ସମୟରେ ଦ୍ୱାରଫିଡ଼ା ନୀତି ସମ୍ପନ୍ନ ହେବା ପରେ ଅନୁଷ୍ଠିତ ହୋଇଥିଲା ମହାସ୍ନାନ ନୀତି। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଦେବୀଙ୍କ ସହ ଭାଇ ଲକ୍ଷ୍ମଣ ଦେବଙ୍କୁ ନବବସ୍ତ୍ର ପରିଧାନ କରାଯାଇଥିଲା। ଏହା ସହ ମଙ୍ଗଳ ଆଳତୀ, ବାଳଭୋଗ ନୀତି ଅନୁଷ୍ଠିତ ହେବା ପରେ ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତା ଓ ଭାଇ ଲକ୍ଷ୍ମଣ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ଶ୍ରୀରାମଙ୍କ ପାଇଁ ଉପବାସ ରଖିଥିବା ଭକ୍ତମାନେ ପ୍ରଭୁମାନଙ୍କୁ ଦର୍ଶନ କରିଛନ୍ତି। ପୁଷ୍ପ, ଧୂପ, ଦୀପ ଅର୍ପଣ କରିବା ସହ ପ୍ରଭୁ କୃପା ଲାଭ କରିଛନ୍ତି ଭକ୍ତମାନେ। ଏଥିପାଇଁ ଶ୍ରୀ ରଘୁନାଥ ଦେବ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ନୂଆ ରଙ୍ଗରେ ରଙ୍ଗିତ କରାଯାଇଥିଲା। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।